ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଆଗକୁ ଆସୁଛି ହୋମଗାର୍ଡ଼ର। ବର୍ତ୍ତମାନ ହୋମଗାର୍ଡ଼ ଯାଜପୁର ଡିଷ୍ଟ୍ରିକ୍ଟରେ ଜୁନ୍ ମାସରେ ଆରମ୍ଭ ହୋଇଯିବ। ଏମିତି ଗୋଟେ ଗୋଟେ ଆରମ୍ଭ ହୋଇଯିବ, କାହିଁକିନା ବର୍ଷା ସିଜନ୍ ଆସିଗଲା। ଯେହେତୁ ଖରା ଥିଲା, ସେଇଥିପାଇଁ ହୋଲ୍ଡ ହେଇଥିଲା। ତେଣୁ ବର୍ତ୍ତମାନ ଯାଜପୁର ଡିଷ୍ଟ୍ରିକ୍ଟ ଆରମ୍ଭ ହେବା ପାଇଁ ଯାଉଛି ଜୁନ୍ ମାସରେ। ତେଣୁ କାଳ ବିଳମ୍ବ ନ କରିକି ନିଜ ନିଜ ପ୍ରସ୍ତୁତି ଚଲି ରଖ ଏବଂ ନିଜକୁ ମୋଟିଭେଟ୍ କରିକି ଫିଜିକାଲ୍ ଏବଂ ଭାଇବା ଏବଂ ପତ୍ର ଲିଖନ ଉପରେ ନିଜକୁ ପ୍ରସ୍ତୁତି କର। ଯଦି ଭିଡ଼ିଓ ନ ଦେଖିଛନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆମେ ହୋମଗାର୍ଡ଼ ରିଲେଟେଡ଼ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆଲୋଚନା କରୁଛେ, ତା ମଧ୍ୟ ଆପଣମାନେ ଦେଖନ୍ତୁ। ଏବଂ ଆଜି ଆମେ ପୁରାପୁରି ଭାଇବାରେ ପ୍ରଥମ ଆପଣଙ୍କୁ କେମିତି କ୍ୱେଶ୍ଚନ୍ ପଚରାଯିବ, ସେଇ କ୍ୱେଶ୍ଚନ୍ ଆଣିଛୁ। ଅର୍ଥାତ୍ କେବଳ ହୋମଗାର୍ଡ଼ ନୁହେଁ, ଏଟା ଟୋଟାଲ୍ ଆପଣ ଯେକୌଣସି ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ତାକୁ ରିଲେଟ୍ କରିକି ମଧ୍ୟ ଆମେ ଆଣିଛୁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, ଆପଣଙ୍କ ଆଗରେ କେମିତି କ୍ୱେଶ୍ଚନ୍ ଆସିବ। କେବଳ ହୋମଗାର୍ଡ଼କୁ ନୁହେଁ, ସବୁ କୌଣସି ଇଏକୁ ଯାଆନ୍ତୁ, ଜବ୍ କ୍ଷେତ୍ରକୁ ଯାଆନ୍ତୁ, ଆପଣଙ୍କୁ ଏଇ ହିସାବରେ ଆପଣଙ୍କୁ ପଚରାଯିବ। ଭାଇବାରେ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯିବ, ତାକୁ ଲକ୍ଷ୍ୟ କରିକି ଆମେ ନେଇ ଆସିଛୁ। ତେଣୁ ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆଗେ ପଚାରିଯିବ ଆପଣଙ୍କ ନାମଟି କ'ଣ? ଆପଣ କହିବେ ମୋ ନାମଟି ଅମୁକ। ଆପଣଙ୍କ ନାଁ ଯାହା ଥିବ ତାହା କହିବେ। ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣଙ୍କ ନାଁଟି କ'ଣ ହେଲା। ଏଇଟା ପ୍ରଥମ କ୍ୱେଶ୍ଚନ୍ ରହିଲା। ଆପଣଙ୍କ ନାଁଟା କ'ଣ ଅଛି ମୋତେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ କେଉଁଠି ଅଛନ୍ତି? ଆପଣଙ୍କ ବାସିନ୍ଦା, ଅର୍ଥାତ୍ ଆପଣ କେଉଁଠି ଅଛନ୍ତି। ଏଟା ଆପଣ ଯେହେତୁ ଓଡ଼ିଶା ବାହାରେ ଯଦି ଇଣ୍ଟରଭ୍ୟୁ କରିବା ପାଇଁ ଯାଉଥିବେ, ସେଠି ଆପଣଙ୍କ ଓଡ଼ିଶା ନାଁ କହିବେ। ଯଦି ଡିଷ୍ଟ୍ରିକ୍ଟ ବାହାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଡିଷ୍ଟ୍ରିକ୍ଟର ନାଁ କହିବେ। ଯଦି ଡିଷ୍ଟ୍ରିକ୍ଟ ଭିତରେ କହୁଛନ୍ତି, ତେବେ ଆପଣ କ'ଣ କହିବେ? ଆପଣଙ୍କ ଗାଁ କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତ କିମ୍ବା ଆପଣଙ୍କ ବ୍ଲକର ନାଁ କହିବେ, ହେଲା। ବା ଯେହେତୁ ଏଠି ପୁଲିସ ହୋମଗାର୍ଡ଼ ରିଲେଟେଡ଼ ହେଉଛି, ତେଣୁ ଆପଣଙ୍କ ଥାନା ନାଁଟି କହିବେ, ହେଲା। ମନେ ରଖିବେ, ହେଲା। ଏଠି ଜିଲ୍ଲା ନାଁ ଲେଖା ହେଇଛି। ଯଦି ଜିଲ୍ଲାର ବାହାରକୁ ଯାଉଛନ୍ତି, ତେବେ ଜିଲ୍ଲାର ନାଁ କହିବେ। ଯଦି ଓଡ଼ିଶା ବାହାରକୁ ଯାଉଛନ୍ତି, ଓଡ଼ିଶା ନାଁ କହିବେ। ଯଦି ଏଠି ଆମ ଜିଲ୍ଲା ଭିତରେ ହେଉଛି, ତେଣୁ ଆପଣ ନିଜର ଥାନା ନାଁଟି କହିବେ, ହେଲା। ଅଲଗା ଡିପାର୍ଟମେଣ୍ଟ ରହିଛି, ଅଲଗା ଗାଁ ବା ଅଲଗା ଇଏରେ କହିବେ। କିନ୍ତୁ ଯେହେତୁ ହୋମଗାର୍ଡ଼ ରିଲେଟେଡ଼ ହେଉଛି, ପୋଲିସ ଇଏରେ ହେଉଛି, ତେଣୁ ଆପଣ ଥାନା ନାଁଟି କହିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ କହିବେ? ଆପଣ ଯେତେ ଶ୍ରେଣୀ ଯା ପଢ଼ିଛନ୍ତି କହିବେ, ମୁଁ ପଞ୍ଚମ ଶ୍ରେଣୀ ପାସ୍ କରିଛି କି ମୁଁ +3 ପାସ୍ କରିଛି ବା ମୁଁ ବିଟେକ୍ କରିଛି, ତାହା ଆପଣ କହିବେ ଏବଂ ତା'ର ପ୍ରମାଣପତ୍ର ମଧ୍ୟ ତାଙ୍କୁ ଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଏହି ଚାକିରିକୁ କାହିଁକି ଆସିଛନ୍ତି? ସେମାନେ ପଚାରିବେ। ଯେହେତୁ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣମାନଙ୍କୁ ପଚାରି ପାରନ୍ତି, କାହିଁକି ଆପଣ ଏ ଚାକିରି ପାଇଁ ଆସିଛନ୍ତି? ଆପଣ କହିବେ, ମୁଁ ଏହି ଚାକିରିକୁ ଚାହୁଁଛି କାରଣ ଏହା ମୋର ଯୋଗ୍ୟତା, ଏହା ରୁଚି ମୋର ମେଳ ଖାଉଛି। ରୁଚି ଅର୍ଥାତ୍ ମୋର ପସନ୍ଦ। ଏହି ମାଧ୍ୟମରେ ମୁଁ ସମାଜକୁ ସେବା କରିବା ପାଇଁ ନିଜ ଜୀବନକୁ ଆଗେଇ ନେବା ପାଇଁ ଚାହୁଁଛି। ମନେ ରଖିବେ, very very important, very very important. ଏଇ କ୍ୱେଶ୍ଚନଟା ହୁଏତ ସବୁ ପିଲାମାନଙ୍କୁ ପଚରାଯାଇପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଆପଣ ଶକ୍ତି ଓ ଦୁର୍ବଳତା କ'ଣ? ଆପଣଙ୍କର ଶକ୍ତି ଓ ଦୁର୍ବଳତାଟା କ'ଣ? ନା, ମୋର ଶକ୍ତି ହେଉଛି ନିଷ୍ଠା ଓ ଶୃଙ୍ଖଳତା ଓ ଦଳରେ କାମ କରିବା ହେଉଛି ଦକ୍ଷତା। ଅର୍ଥାତ୍ ଲୋକମାନଙ୍କ ସହିତ ବା କୌଣସି ଦଳ ଭିତରେ କାମ କରିବା ହେଉଛି ମୋର ଦକ୍ଷତା। ଆଉ ମୋର ଦୁର୍ବଳତା ହେଉଛି ମୁଁ କେତେବେଳେ ଅଧିକ ନିଖୁତ କାମ କରିବାକୁ ଚେଷ୍ଟା କରେ। ଅର୍ଥାତ୍ ନିଖୁତ ମାନେ କୌଣସି କାମକୁ ମାନେ ନ କରିବା ପର୍ଯ୍ୟନ୍ତ ମୁଁ ଛାଡ଼େ ନାହିଁ, ସେଇଟା ହେଉଛି ମୋର ଦୁର୍ବଳତା, ଯାହା ସମୟ ନେଇଥାଏ। କିନ୍ତୁ ଏଥିପାଇଁ ମୁଁ ଏବେ ବ୍ୟବସ୍ଥିତ ଭାବରେ କାମ କରିବାକୁ ଶିଖିଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଆପଣ ପୂର୍ବରୁ କେଉଁଠି କାମ କରିଛନ୍ତି? ହେଲା, ଆପଣ ଯଦି କୌଣସି କମ୍ପାନୀରେ ଥିବେ କହିବେ। ଯଦି ଆପଣ ପଢ଼ୁଥିବେ, ତେବେ କହିବେ, ନା, ମୁଁ ଆଗରୁ ପଢ଼ୁଥିଲି। ଆପଣଙ୍କର ଏକ୍ସପିରିଏନ୍ସଟାକୁ ଲକ୍ଷ୍ୟ କରିକି ଆପଣ ଯେ ଏକ୍ସପିରିଏନ୍ସ ଦେଇଥିବେ, ଧରାଯାଉ ଆପଣ କୁକ୍ର ଦେଇଥିବେ, ତେଣୁ ଆପଣଙ୍କୁ ପଚାରିବେ ଆପଣ କେଉଁଠାରେ କାମ କରୁଛନ୍ତି। ଯେହେତୁ କୁକ୍ରେ ଯାଇଥିବେ, ତେଣୁ କହିବେ ଆପଣ କେଉଁଠାରେ କାମ କରୁଥିଲେ? ନା, ମୁଁ ଯେକୌଣସି ହୋଟେଲ ନାଁ କହିବେ ବା ଆପଣ ଯଦି ହୋଟେଲ ମ୍ୟାନେଜର କରୁଥିଲେ ତା ନାଁ କହିବେ। ଯଦି ଆପଣ ଫାୟାର ଡିପାର୍ଟମେଣ୍ଟରେ ଥିବେ, ତେଣୁ କହିବେ ଆପଣ କେଉଁଠି ଫାୟାର ସେଫ୍ଟି କରିଥିଲେ। ବା ଆପଣ ଇଲେକ୍ଟ୍ରିକାଲ ଥିବେ, ତେଣୁ କହିବେ ତୁମେ କେଉଁଠାରେ ଇଲେକ୍ଟ୍ରିକାଲରେ କାମ କରୁଥିଲ, ସେଇଟା ବି ପଚାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଇ ଦାୟିତ୍ୱ ପାଇଁ ଆପଣ କେମିତି ଯୋଗ୍ୟ? ନା, ମୋର ଶିକ୍ଷା, ମୋର ଅନୁଭବ ଓ ମୋର ଦକ୍ଷତା ଏଇ ଦାୟିତ୍ୱ ପାଇଁ ମୋତେ ଯୋଗ୍ୟ କରିଥାଏ। ମୁଁ ଚ୍ୟାଲେଞ୍ଜ ସ୍ୱୀକାର କରିବାକୁ ପସନ୍ଦ କରେ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ପସନ୍ଦ କରେ। ମୁଁ କ'ଣ, ମୁଁ ନିଜକୁ ଚ୍ୟାଲେଞ୍ଜ କରେ ନା କୌଣସି କାମକୁ ହାସଲ କରିବା ପାଇଁ, ହେଲା, ହାସଲ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ଦୀର୍ଘକାଳ ଲକ୍ଷ୍ୟ, ଆପଣଙ୍କର ଦୀର୍ଘକାଳ ଲକ୍ଷ୍ୟଟା କ'ଣ ରହୁଛି? ନା, ମୋର ଦୀର୍ଘକାଳ ଲକ୍ଷ୍ୟ ହେଉଛି ଏକ ଦକ୍ଷ, ଦାୟିତ୍ୱଶୀଳ ଓ ଗୃହିଣୀ ଅଧିକାରୀ ଓ ପେଶାଜୀବୀ ଭାବରେ ଉନ୍ନତି କରିବା। ହେଲା, ମୋ ଦୀର୍ଘକାଳ ଲକ୍ଷ୍ୟ ହେଉଛି ମୋ ଦାୟିତ୍ୱ ଓ ଗୃହିଣୀ ଓ ଜୀବିକା ଉନ୍ନତ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ଏବଂ ଆପଣଙ୍କ ନାଁଟି କ'ଣ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଦଳରେ କାମ କରିବାକୁ ପସନ୍ଦ କରନ୍ତି ନା କରନ୍ତିନି? ଯେହେତୁ ହୋମଗାର୍ଡ଼ଟା ଗୋଟେ ଦଳ ବିଶିଷ୍ଟରେ କାମ କରିବା ପାଇଁ ହେବ, ତେଣୁ ଆପଣ ସେ ରିଲେଟିଭ୍ ବି ପଚାରିପାରନ୍ତି। ନା, ମୁଁ ଦୁହେଁ ପ୍ରକାର କାମ କରିବା ପାଇଁ ପସନ୍ଦ କରେ। ମୁଁ ଦଳ ଭିତରେ କାମ କରିବାକୁ ପସନ୍ଦ କରେ, ଯେଉଁଠି ଦଳରେ ସମନ୍ୱୟ ଦ୍ୱାରା ଫଳ ମିଳେ ଓ ଦଳ ଦ୍ୱାରା କୌଣସି କାମ କଲେ ଶୀଘ୍ର ହୋଇପାରେ ଓ ସଠିକ୍। ମୁଁ ଟିମ୍ରେ କରେ, ମୁଁ ସେଠି ଟିମ୍ ୱାର୍କରେ କାମ କରେ ଏବଂ ଯେଉଁଠି ନିଜର ଦକ୍ଷତା ଓ ଦାୟିତ୍ୱ ଜରୁରୀ, ସେଇଠାରେ ମୁଁ ସ୍ୱତନ୍ତ୍ର ଭାବରେ କାମ କରିଥାଏ। ଅର୍ଥାତ୍ ମୋର ଦାୟିତ୍ୱ ଏବଂ ମୋର ଜରୁରୀ ଯେଉଁଠି ଥାଏ, ମୁଁ ସମ୍ପୂର୍ଣ୍ଣ ସେଠାରେ ନିଯୁକ୍ତି ରହି କାମ କରେ। ଏଇଭଳି ଉତ୍ତର ଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଆପଣ କିଛି ବୈଶିଷ୍ଟ୍ୟ ଯୋଗ୍ୟ କରିପାରିବେ ଏହି ପଦବୀ ପାଇଁ? ହଁ, ମୋର ଶିକ୍ଷା, ଅନୁଭବ ଓ ଦଳ ଆଚରଣ ମୋତେ ଏହି ଦଳ ସଂସ୍ଥା ପାଇଁ ଗ୍ରହଣ କରିଥାଏ। ମୁଁ ନିରନ୍ତର ଶିଖି ସାଧାରଣ ଲୋକଙ୍କ ସହ କାମ କରିପାରିବି ଓ ଉନ୍ନତି ପାଇଁ ଶ୍ରମ ମଧ୍ୟ କରିପାରିବି। ଲୋକମାନଙ୍କ ପାଇଁ ମୁଁ ଶ୍ରମ ଦେଇପାରିବି ଏବଂ ନିଜର ସମୟ ଦେବି ଏବଂ ସେବା ମଧ୍ୟ କରିପାରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଆପଣ ଏକ ଅସୁବିଧାଜନକ ପରିସ୍ଥିତିରେ କେମିତି ମୁକାବିଲା କରିବେ? ନା, ଅସୁବିଧା ସମୟରେ କ'ଣ କରିବେ? ମୁଁ ପ୍ରଥମେ ସେଇ ଅବସ୍ଥାକୁ ଶାନ୍ତିପୂର୍ଣ୍ଣ ଭାବରେ ବୁଝିବାକୁ ଚେଷ୍ଟା କରିବି। ହେଲା, ଆଗେ ଶାନ୍ତିପୂର୍ଣ୍ଣ ଉପରେ ବୁଝିବା ପାଇଁ କରିବେ, ସେଠାରେ କ'ଣ ଅସୁବିଧା ହେଇଛି, ପରେ ଦଳ ସହ ଆଲୋଚନା କରି ସମାଧାନ କରିବେ ଏବଂ ସେଠାରେ ଆପଣଙ୍କ ଉପରେ ଥିବା ଅଫିସରଙ୍କ ସହିତ ମିଳିମିଶିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କ ସାଥିରେ ଯେଉଁ ଆପଣଙ୍କ ଡିପାର୍ଟମେଣ୍ଟରେ ଥିବେ, ତାଙ୍କ ସହିତ ଆଲୋଚନା କରିକି ସମାଧାନ କରିବା ପାଇଁ ଚେଷ୍ଟା କରିବେ। ମୋର ବିଶ୍ୱାସ ଯେ ସମସ୍ୟା ଅଛି ମାନେ ସମାଧାନ ଅଛି। ତେଣୁ ଆପଣ ଏଇଟା ଇଣ୍ଟରେଷ୍ଟ ଆପଣଙ୍କୁ କରିଦେବ। ଆପଣ ଏଇ ଗୋଟେ ୱାର୍ଡ଼, ସମସ୍ୟା ଅଛି ମାନେ ସମାଧାନ କରିଦେବ, ଏଇ ୱାର୍ଡ଼ କଲେ ଆପଣଙ୍କ ସେଲ୍ଫ କନଫିଡେନ୍ସ ଆସିଗଲା ଆଉ ସେଠି ଯେଉଁ ଅଫିସର ବସିଥିବେ, ଆପଣଙ୍କୁ କ୍ୱାଲିଫାଇ କରିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଥରେ ଥରେ ଭିଡ଼ିଓଟା ଦେଖି ନିଅନ୍ତୁ ଆଉ ୟାର ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଇଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଡିଏଫ୍ଟା ଦେଇଦେଲେ ଆପଣ ଥରେ ପିଡିଏଫ୍ ଦେଖିନେବେ, ପଢ଼ିଦେବେ ଏବଂ ଭିଡ଼ିଓ ଥରେ ଦେଖିଦେବେ, ଦେଖୁ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ଆମ ସଂସ୍ଥା ବିଷୟରେ କ'ଣ ଜାଣିଛନ୍ତି? ସେ ପଚାରିବେ, ଆପଣ ଆମ ସଂସ୍ଥା ବିଷୟରେ କ'ଣ ଜାଣିଛନ୍ତି? ନା, ମୁଁ ଜାଣିଛି ଏ ସଂସ୍ଥା ଦୀର୍ଘ ଦିନ ଧରି ଆସିଛି। ଆପଣ କ'ଣ କହିବେ? ଏଇ ସଂସ୍ଥା ବହୁତ ଦିନ ଧରି ହେଇ ଆସୁଛି, ଏଇ କ୍ଷେତ୍ରରେ କାର୍ଯ୍ୟରତ। ଏହା ଗୁଣବତ୍ତା, ସେବା, ନିଷ୍ଠା ମୋତେ ଆକର୍ଷିତ କରିଛି। ଆପଣ କ'ଣ କରିବେ? ଏହାର ଗୁଣବତ୍ତା ଓ ପ୍ରତିଷ୍ଠା ମୋତେ ଆକର୍ଷିତ କରିଛି। ଏହି ଦଳର ଅଂଶ ହେବା ମୋ ପାଇଁ ଗର୍ବ ଅନୁଭବ ମୁଁ କରେ। ହେଲା, ଏଥିରେ ମୁଁ କାର୍ଯ୍ୟ କରିବା ମୋତେ ଗର୍ବ ଅନୁଭବ କରେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା, ଆପଣ ଆଉ କେଉଁ ଚାକିରି ପାଇଁ ଆବେଦନ କରିଛନ୍ତି? ଆପଣ ଯଦି କୌଣସି ଚାକିରି ପାଇଁ ଆବେଦନ କରିଛନ୍ତି, ହଁ କି ନା, ଆପଣ ନିଜ ଉପରେ କହିବେ। ହଁ, ମୁଁ ଏଇ ପଦବୀ ପାଇଁ, ଯେକୌଣସି ପଦବୀ ପାଇଁ ଆପଣ ଯଦି ପ୍ରୟାସ କରିଛନ୍ତି ବା ଚେଷ୍ଟା କରିଛନ୍ତି, ସେଇଟା ଆପଣ କହିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପ୍ରଶ୍ନ ରହୁଛି, ଆପଣ ବେଳ ମାନିବା ପ୍ରତି କେତେ ଗମ୍ଭୀର? ଅର୍ଥାତ୍ ଆପଣ ସମୟ ମାନିବା। ମୁଁ ବେଳ ମାନିବାକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛି। ବେଳ ମାନିଲେ କାମ ଶୃଙ୍ଖଳା। ବେଳ ହେଉଛି ନିୟମ, ସରି, ଏଠି ଟାଇପିଂ ଭୁଲ ହେଇଛି, ନିୟମ ହେଲା। ନିୟମ ମାନିଲେ ଶୃଙ୍ଖଳା ହୁଏ, ସମୟ ସଂରକ୍ଷିତ ହୁଏ ଓ ଯଦି ନିୟମଟା ମାନିବ, ତେବେ ସମୟ ବି ମଧ୍ୟ ସୁରକ୍ଷିତ ହୁଏ। ଆଉ ମୁଁ ସବୁବେଳେ ସମୟରେ କାମ ଶେଷ କରିବା ପାଇଁ ଚେଷ୍ଟା କରେ। ଅର୍ଥାତ୍ ଯେ ସମୟରେ କାମ ଦିଆଯାଇଥିବ, ସେଇ ସମୟରେ କାମଟାକୁ ଶେଷ କରିବା ପାଇଁ ଚେଷ୍ଟା କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଡବଲ୍ ହେଇଯାଇଛି। ହେଲା, ଡବଲ୍ ହେଇଯାଇଛି। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, ଆପଣ ଆପଣଙ୍କର ପୂର୍ବ ଉଦ୍ୟୋଗ କାହିଁକି ଛାଡ଼ିଦେଲେ? ଯଦି ଆପଣ କୌଣସି ଚାକିରି କରିଛନ୍ତି, ସେମାନେ ପଚାରିପାରିବେ ବା ଆପଣ ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଛନ୍ତି, ସେମାନେ ପଚାରିବେ କ'ଣ ପାଇଁ ସେଠି ଛାଡ଼ିଦେଲେ? ନା, କହିବେ ମୁଁ ନୂଆ ଅବସର ଓ ନିଜର ଦକ୍ଷତା ବୃଦ୍ଧି ପାଇଁ ଏଇ ଚାକିରି ଖୋଜୁଛି। ହେଲା, ମୁଁ ନିଜକୁ ଦକ୍ଷତା ମନେ କରିବା ପାଇଁ ବା ନୂଆ ଦକ୍ଷତା ପାଇବା ପାଇଁ ମୁଁ ଚାକିରି ଖୋଜୁଛି। ମୁଁ ପୂର୍ବ ଉଦ୍ୟୋଗରେ ମୁଁ ଅନେକ ଶିଖିଛି, କିନ୍ତୁ ଏବେ ମୋର ଲକ୍ଷ୍ୟ ପୂରଣ କରିବା ପାଇଁ ଅନ୍ୟ ଏକ ଦିଗକୁ ଆବଶ୍ୟକତା ମନେ କରୁଛି। ହେଲା, ଯେହେତୁ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଥିବେ, ଆପଣଙ୍କୁ ଏଇ କ୍ୱେଶ୍ଚନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବେ। ହେଲା, ତେଣୁ ଆପଣ କ'ଣ କହିବେ ନା, ସେଥିରେ ମୁଁ ବହୁତ କିଛି ଶିଖିଲି, ତାପରେ ମୋର ରହୁଛି ମୋର ଜୀବନରେ ଅନେକ କିଛି ଶିଖିବାର ଅଛି, ତେଣୁ ମୁଁ ଅନ୍ୟ ଏକ ପନ୍ଥା ଖୋଜିଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଆପଣ କୌଣସି ତନାବପୂର୍ଣ୍ଣ ପରିସ୍ଥିତି କିପରି କାମ କରିବେ? ନା, ମୁଁ ତନାବ ସକାରାତ୍ମକ ଭାବରେ ମୁକାବିଲା କରିବି। ମୁଁ ପ୍ରଥମେ ଶାନ୍ତ ରହିବି, ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରେ, ତାପରେ ସଠିକ୍ ପଦକ୍ଷେପ ନେଇ ଦାୟିତ୍ୱ ପୂରଣ କରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଯଦି ଏହି ପଦବୀ ପାଇଁ ଚୟନ ହେବେ, ତେବେ ଆପଣ ପ୍ରଥମ ଲକ୍ଷ୍ୟ କ'ଣ ହେବ? ନା, ମୁଁ ପ୍ରଥମେ ଯଦି ଏହି ପଦବୀ ପାଇଁ ଦାୟିତ୍ୱ ଓ କାର୍ଯ୍ୟରତ ସଠିକ୍ ଭାବରେ ବୁଝିବି, ତାପରେ ମୋର ଦକ୍ଷତା ଓ ପ୍ରତିଭା ସହିତ ତନ୍ମୟ କାର୍ଯ୍ୟକୁ ଠିକ୍ ଭାବରେ ସୁପରିଚାଳନା କରିବି। ବୁଝିପାରିଲେ ନା? ମୁଁ ପ୍ରଥମେ ଏହି ପଦବୀକୁ ଦାୟିତ୍ୱ ଓ କାର୍ଯ୍ୟକୁ ସଠିକ୍ ଭାବରେ ବୁଝିବି, ତାପରେ ମୋର ଦକ୍ଷତା ଓ ପ୍ରତିଭାବନ୍ଧତାକୁ ଠିକ୍ ଭାବରେ କାର୍ଯ୍ୟରେ ପରିଣତ କରିବି। ନେକ୍ସଟ କ୍ୱେଶ୍ଚନ୍, ଆପଣ ନିଜରେ କେଉଁ ଦକ୍ଷତା ବଢ଼ିବାକୁ ଚାହାନ୍ତି? ନା, ମୁଁ ନିତ୍ୟ ନୂଆ କିଛି ଶିଖିବାକୁ ଚାହୁଁଛି। ବିଶେଷ କରି ନେତୃତ୍ୱ ଦକ୍ଷତା, ବ୍ୟବସ୍ଥାପନା, ଦୃଢ଼ ବିଚାର ଶକ୍ତି ବିକାଶ କରିବା ପାଇଁ ମୋର ଲକ୍ଷ୍ୟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ନିଜର ଆତ୍ମବିଶ୍ୱାସ କିପରି ବଢ଼ାଉଛନ୍ତି? ସେ କହିବେ, ଆପଣଙ୍କର ଆତ୍ମଶକ୍ତିଟାକୁ କିପରି ବଢ଼ିପାରିବେ? ନା, ମୁଁ ନିଜର କାର୍ଯ୍ୟରେ ନିଷ୍ଠା, ପ୍ରତିଦିନ ନୂଆ କିଛି ଶିଖିବା ଦ୍ୱାରା ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ତ୍ରୁଟି ହେଲେ ତାକୁ ଶିକ୍ଷା ଆଗକୁ ବଢ଼ାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଏକଠାରୁ ଅନ୍ୟଠାରୁ ପଦସ୍ଥାନ କରେ କ'ଣ? ନା, ହଁ, ମୁଁ ମୋର ସଂସ୍ଥା ନୀତି ଆବଶ୍ୟକତା ଅନୁଯାୟୀ କୌଣସିଠାରେ କାର୍ଯ୍ୟ କରିବାକୁ ପ୍ରସ୍ତୁତି କରିଥାଏ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇଏ କରିକି ଟାଇପିଂ କରିକି ନେଇ ଆସୁଛି, ବହୁତ ଗାଇଡ଼ଲାଇନ୍ ଦେଖିକି ଆପଣମାନଙ୍କ ପାଇଁ ନେଇ ଆସୁଛି, ହେଲା। ତେଣୁ ଗୋଟେ ଗୋଟେ ମୋତେ ମୋଟିଭେଟ୍ ପାଇଁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ ଗୋଟେ ଇମେଜ୍ର ପୋଷ୍ଟ କରନ୍ତୁ। ଇମେଜ୍ ଗୋଟେ ପୋଷ୍ଟ କରନ୍ତୁ, ଗୋଟେ ଗୋଟେ ହାର୍ଟର ଚିତ୍ର ଇମେଜ୍ କରନ୍ତୁ, ଗୋଟେ ବେଷ୍ଟ ଅଫ୍ ଲକ୍ର ଇମେଜ୍ ମୋତେ ପୋଷ୍ଟ କରନ୍ତୁ କମେଣ୍ଟରେ। ମୋତେ ଆହୁରି ମୋଟିଭେଟ୍ ହେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ପୁଣି ଆମେ ରିଜନିଂର ମଧ୍ୟ କ୍ଲାସ୍ ଆରମ୍ଭ କରିଦେଇଛୁ। ସେଥିରେ ମଧ୍ୟ ପିଲାମାନେ ଯାଇକି ସେଥିରେ ଦେଖନ୍ତୁ, କାହିଁକିନା ଆଗକୁ ଓଡ଼ିଶା ପୋଲିସ, OSF, excise SI ଏମିତି ବହୁତ ଅଛି, ମାନେ ଏକ୍ଜାମ୍ ହେବା ପାଇଁ ଆସୁଛି। ତେଣୁ ତାକୁ ରିଲେଟ୍ କରିକି ଆମେ ରିଜନିଂର ମଧ୍ୟ କ୍ଲାସ୍ ଆରମ୍ଭ କରିଦେଇଛୁ। ଏମିତି ଆସ୍ତେ ଆସ୍ତେ ସବୁ କ୍ଲାସ୍ ଆରମ୍ଭ କରିବା, ସବୁ ଡିପାର୍ଟମେଣ୍ଟର କ୍ଲାସ୍ଟା ଆରମ୍ଭ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, ଆପଣ ଜଣେ ଭଲ ନେତା କିମ୍ବା ଭଲ ଅନୁସରଣକାରୀ? ନା, ମୁଁ ଦୁଇ ଭୂମିକାରେ ନିଜକୁ ସୁଯୋଗ ଅନୁଯାୟୀ ଢାଳି ପାରିବି। ଯେଉଁଠାରେ ନେତୃତ୍ୱ ଦରକାର, ସେଠାରେ ମୁଁ ନେତୃତ୍ୱ ଦେବି, ସେଠାରେ ମୁଁ ଦଳକୁ ନେତୃତ୍ୱ ଦେବି। ଯେଉଁଠାରେ ଶିଖିବାର ଦରକାର, ସେଠାରେ ମୁଁ ଶିକ୍ଷା ଗ୍ରହଣ କରିକି ଉନ୍ନତ କରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କ ପାଖରେ କୌଣସି ବୈଷୟିକ ଦକ୍ଷତା ଅଛି କି? ଯଦି ଆପଣଙ୍କୁ ବି କ୍ୱେଶ୍ଚନ୍ ସେମାନେ କରିପାରନ୍ତି, ଯେହେତୁ ଆପଣ ଦେଇଥିବେ କ'ଣ ନ ଦେଇଥିବେ, କ'ଣ କିଏ ପିଲା ଭୁଲି ଯାଇଥିବ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ, ସେମାନେ ମଧ୍ୟ କ୍ୱେଶ୍ଚନ୍ କରିପାରନ୍ତି, ଆପଣଙ୍କ ପାଖରେ ଆଉ କୌଣସି ଦକ୍ଷତା ସ୍କିଲ୍ ଅଛି କି? ନା, ହଁ, ମୋ ପାଖରେ। ଯଦି ଆପଣ ଭୁଲି ଯାଇଥିବେ, ସେଠି ମଧ୍ୟ ଆପଣଙ୍କୁ ଦେଇପାରିବେ। ନା, ହଁ, ମୋ ପାଖରେ ଦକ୍ଷତା ସ୍କିଲ୍ ଅଛି, ମୋ ପାଖରେ କମ୍ପ୍ୟୁଟର ଏବଂ ଇଂରାଜୀର ଦକ୍ଷତା ଅଛି, ବା ମୋ ପାଖରେ ବଢ଼େଇର ଦକ୍ଷତା ଅଛି, ବା ମୋ ପାଖରେ ଡ୍ରାଇଭିଂର ଦକ୍ଷତା ଅଛି, ବା ମୋ ପାଖରେ କୁକିଂର ଦକ୍ଷତା ଅଛି, ଏମିତି ଆପଣମାନେ କହିପାରିବେ। ବା ଆପଣଙ୍କ ପାଖରେ ବାର୍ବରର ଦକ୍ଷତା ଅଛି ମଧ୍ୟ ଆପଣମାନେ କହିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ମତରେ ଏକ ଉତ୍ତମ କର୍ମଚାରୀର ଗୁଣ କ'ଣ? ନା, ଏକ ଉତ୍ତମ କର୍ମଚାରୀର ସମୟ ପାଳନ, ଦାୟିତ୍ୱବୋଧ ଓ ନିଷ୍ଠା ଓ ଦଳଭାବ ଓ ନିଜର ଦକ୍ଷତା ବିକାଶ କରିବା, ପ୍ରସ୍ତୁତ କରିବା, ଏହା ହେଉଛି ମୂଳ ମନ୍ତ୍ର ବା ମୂଳ ଗୁଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ଏଇ ଚାକିରି ପାଇଁ କାହିଁକି ଯୋଗ୍ୟତା? ନା, ଏଇ ପଦବୀ ପାଇଁ ମୋର ଶିକ୍ଷାଗତ ଯୋଗ୍ୟତା ଓ ଦକ୍ଷତା ଓ ପୂର୍ବ ଅନୁଭବ, ମୋର କାମ ପ୍ରତି ନିଷ୍ଠା ମୋର ଏହି ଚାକିରି ପାଇଁ ଯୋଗ୍ୟତା ବିବେଚନା ମୁଁ କରିପାରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନା, ଆପଣଙ୍କ ଦୃଷ୍ଟିରେ ସଫଳତା କ'ଣ? ନା, ସଫଳତା ହେଉଛି ନିଜର ଲକ୍ଷ୍ୟକୁ ନିଷ୍ଠା, ଧୈର୍ଯ୍ୟ ଓ କଠିନ ପରିଶ୍ରମ ଦ୍ୱାରା ପ୍ରାପ୍ତ କରିବା। ଏହି କାର୍ଯ୍ୟ ବ୍ୟକ୍ତି ପେସା ହେଉଛି ଜୀବନର ମହତ୍ତ୍ୱପୂର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ନିଜ ଶକ୍ତି ଓ ଦୁର୍ବଳତା ବିଷୟରେ କୁହନ୍ତୁ। ସେ କହିବେ, ଆପଣଙ୍କ ନିଜର ଶକ୍ତି ଓ ଦୁର୍ବଳତା ଉପରେ କିଛି କୁହନ୍ତୁ। ନା, ଶକ୍ତି ମୋର ସଂଗଠନ କ୍ଷମତା ଓ ଦିନଶୀଳ ଭାବରେ ଏବଂ ଦାୟିତ୍ୱବୋଧ, ଏଇଟା ହେଉଛି ଆପଣମାନଙ୍କର ଶକ୍ତିଟା କହିବେ। ଦୁର୍ବଳତା କ'ଣ? ନା, କେବଳ କେବେ କେବେ ମୁଁ ଅଧିକ ସମ୍ପୂର୍ଣ୍ଣତା ଚାହିଁଥାଏ, ଯାହାରେ ସମୟ ଅଧିକ ଲାଗିଥାଏ, କିନ୍ତୁ ମୁଁ ଏହା ଉପରେ କାମ ମଧ୍ୟ କରିଛି, ହେଲା। ତେଣୁ ଭିଡ଼ିଓଟା ଥରେ ଦେଖି ନିଅନ୍ତୁ ଆଉ ୟାର PDFଟା ମୁଁ ଆପଣଙ୍କୁ ସେୟାର କରିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ପାଇବେ। PDF ଥରେ ପଢ଼ିଦେବେ, ଦେଖିବେ ଆପଣଙ୍କ ଡାଉଟ୍ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ନା, ଆପଣ ମଧ୍ୟରାତ୍ରେ କାମ କରିପାରିବେ କି?
ନା, ଯେହେତୁ ଏଇଟା ହୋମଗାର୍ଡ଼ ରହୁଛି, ତେଣୁ ଆପଣମାନଙ୍କୁ ପଚାରିବେ ନା ହଁ, ଯଦି ଏହି ସଂସ୍ଥାର ଆବଶ୍ୟକତା ରହିଥାଏ ବା ଦଳରେ ଲାଗିଥାଏ ବା ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ମୁଁ ମଧ୍ୟରାତ୍ରିରେ କାମ କରିପାରିବି। ଯଦି ଏହି ପରିସ୍ଥିତିରେ ମୋତେ ଆବଶ୍ୟକ ମନେ କରାଯାଇଥାଏ ବା ଯଦି ଆବଶ୍ୟକ ପଡ଼େ, ମଧ୍ୟରାତ୍ରିରେ ମୁଁ ମଧ୍ୟ କାମ କରିପାରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଭବିଷ୍ୟତରେ ଆପଣ କେଉଁ ଦେଖିବାକୁ ମିଳିବାକୁ ଚାହାନ୍ତି? ଆପଣ ଭବିଷ୍ୟତରେ ଆପଣଙ୍କୁ କେଉଁଠି ଦେଖିବାକୁ ଚାହାନ୍ତି? ନା, ମୁଁ ଏକ ଦକ୍ଷ ଓ ଦାୟିତ୍ୱଶୀଳ। ଏଇଟା most important, very very important, very very important ହେଲା। ଆପଣ କେଉଁଠାରେ ଆପଣଙ୍କୁ ଦେଖିବା ପାଇଁ ଚାହାନ୍ତି? ତେଣୁ ଆପଣ କ'ଣ କହିବେ ନା, ମୁଁ ଏକ ଦକ୍ଷ ଓ ଦାୟିତ୍ୱଶୀଳ ଓ ଉତ୍ତମ ପଦବୀରେ ଥିବାକୁ। ଯେହେତୁ ଆପଣ ଯଦି ଦକ୍ଷ ହୋଇଥିବେ ଏବଂ ଦାୟିତ୍ୱଶୀଳ ହୋଇଥିବେ, ଆପଣ ପ୍ରମୋସନ୍ ହେଇକି ଉପର ଅଫିସରକୁ ଯାଇପାରିବେ। ତେଣୁ ଏଇଠି ଆପଣ ଗୋଟେ ୱାର୍ଡ଼ରେ ଆପଣଙ୍କ ସରିଗଲା, ମୁଁ ଦକ୍ଷ ଓ ଦାୟିତ୍ୱଶୀଳ। ଏଇଟା ଯଦି ଆପଣଙ୍କ ଭିତରେ ରହିଲା, ତେବେ ଆପଣ ଉତ୍ତମ ପଦବୀରେ ରହିପାରିବେ, ହଁ ନା ନା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ଦଳରେ କିପରି କାମ କରିବେ? ନା, ମୁଁ ଦଳରେ ଏକ ସମନ୍ୱୟ ଓ ସମ୍ବାଦକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଇଥାଏ। ମୁଁ ମୋର ଦକ୍ଷତା ଦ୍ୱାରା ଦଳକୁ ସାହାଯ୍ୟ କରିବି ଓ ଅନ୍ୟମାନଙ୍କ ମତାମତ ଗୁଡ଼ିକୁ ସମାନ କରି କାମଟି ଶେଷ କରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆପଣ ତ୍ରୁଟି କରିଦେଲେ କେମିତି ସମ୍ଭାଳିବେ? ଆପଣ ତ୍ରୁଟି କଲେ ନା, ମୁଁ ମୋର ତ୍ରୁଟି ଖୁଲମ ସ୍ୱୀକାର କରିନେବି। ଯଦି ସେ କହିବେ, ଯଦି ଆପଣ ତ୍ରୁଟି କରିନେଲେ, ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଭାବରେ ଆପଣଙ୍କୁ ପଚରାଯାଉଛି ନା, ଯଦି ପଚାରିବେ, ମୁଁ ଯଦି ତୁମେ କୌଣସି ତ୍ରୁଟି କଲ ନା, କ'ଣ କହିବେ ନା, ମୁଁ ମୋର ତ୍ରୁଟିକୁ ଖୁଲମ ଭାବରେ ସ୍ୱୀକାର କରିନେବି ଆଉ ମୁଁ ତାକୁ ଶିଖିବା ପାଇଁ ପ୍ରୟାସ କରିବି ଏବଂ ନିଜକୁ ତ୍ରୁଟି ସଂଶୋଧନ କରିବା ପାଇଁ ମଧ୍ୟ ପ୍ରୟାସ କରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୋଟେ ଜିନିଷ ହେଉଛି, ଯିଏ ଭୁଲ କରିଛି ସିଏ ଦୋଷୀ ନୁହେଁ, ଯିଏ ମହାନ ନୁହେଁ, ଯିଏ କ୍ଷମା କରିଦେଉଛି ସିଏ ହେଉଛି ମହାନ, ହଁ ନା ନା? ଯଦି ତୁମେ ଭୁଲ କରିକି ସ୍ୱୀକାର କରିନେଲ, ତେଣୁ ହେଉଛି ତୁମେ ହେଉଛି ସେଠି ମହାନ। କାହିଁକିନା ତୁମେ ଜାଣିଛ, ସ୍ୱୀକାର କରୁଛ, ଅନୁଭବ କରିଛ, ହେଲା, ତେଣୁ ତୁମେ ହେଉଛ ସେଠି ମହାନ। ତେଣୁ ଯଦି ବି ସେ ପରିସ୍ଥିତିରେ କୌଣସି ଭୁଲ ତ୍ରୁଟି କରିଦେଉଛନ୍ତି, ତେଣୁ ତୁମେ ସେଠି ସ୍ୱୀକାର କରିନେବ, ଉପର ଅଫିସର ପାଖରେ ସ୍ୱୀକାର କରିବ ନା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଯଦି ନା ସେଠି ଭୁଲି କୌଣସି ଭୁଲିବା ପାଇଁ, ଉପର ଅଫିସରଙ୍କୁ ଭୁଲିବା ପାଇଁ ମିଛ ଟାଉଟରି କରିବ, ତେଣୁ ସେ ତ ଜାଣିନେବେ ନା, ତେଣୁ ସେମିତି କରିବ ନାହିଁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏହି ପଦବୀ ସହିତ ଆପଣ କୌଣସି ଦୀର୍ଘକାଳ ଯୋଜନା ଅଛି କି? ନା ହଁ, ମୁଁ ଏହି ପଦବୀରେ ନିଜକୁ କାର୍ଯ୍ୟଦକ୍ଷତା ଦ୍ୱାରା ଏକ ସ୍ଥିର ଓ ଦୀର୍ଘକାଳୀନ ଅବଦାନ ଦେବାକୁ ଚାହୁଁଛି। ମୋର ଲକ୍ଷ୍ୟ ହେଉଛି ଏହି ସଂସ୍ଥା ସହିତ ଏକ ଦୀର୍ଘ ସମ୍ପର୍କ ଗଢ଼ିବା ପାଇଁ, ହେଲା। ସେ କହିବେ, ଆପଣ ଏଇ ପଦବୀ ପାଇଁ ଦୀର୍ଘ ଦିନ ଯୋଜନା ଅଛି କି? ନା ହଁ, ମୁଁ ଏହି ପଦବୀ ପାଇଁ ନିଜକୁ କାର୍ଯ୍ୟଦକ୍ଷତା କରିବି ଓ ଦୀର୍ଘ ଦିନ ଅବଦାନ ଦେବା ପାଇଁ ଚାହୁଁଛି ଆଉ ମୋର ଲକ୍ଷ୍ୟ ହେଉଛି ଏହି ସଂସ୍ଥା ସହିତ ମୁଁ ଦୀର୍ଘ ଦିନ ସମ୍ପର୍କ ଯୋଡ଼ି ରହିବି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ କିପରି କାହାକୁ ପ୍ରେରଣା ସ୍ରୋତ ଭାବରେ ଜାଣନ୍ତି? ନା, ମୋ ପାଇଁ ମୋର ପିତାମାତା ସ୍ରୋତା, ଅର୍ଥାତ୍ ଆପଣଙ୍କ କିଏ ଗୁରୁ ବା ମୂଳ, ମାନେ ଆପଣଙ୍କୁ ଏତେ ବଢ଼ିଆ କରିବାର ମୁଁ କିଏ? ମୋର ପିତାମାତା ବା ଆଉ କୌଣସି ବ୍ୟକ୍ତିଙ୍କ ନାଁ ବି ଆପଣ କହିପାରିବେ, ଯାହାଠୁ ଆପଣ ମୋଟିଭେସନ୍ ପାଉଛନ୍ତି ବା ନିଜକୁ ବଢ଼ୁଛନ୍ତି, ତାଙ୍କ ନାଁ ବି ଆପଣମାନେ କହିପାରିବେ। ଓ ପ୍ରେରଣା ଓ ସ୍ରୋତ, ପ୍ରେରଣା ସ୍ରୋତ, ସେମାନେ ଠିକ୍ ପରିଶ୍ରମ ଓ ସଦାଚାର ଓ ଦୃଢ଼ ଓ ଇଚ୍ଛା ଶକ୍ତିକୁ ଦୃଢ଼ାନ୍ତ ଦେଇଥାନ୍ତି, ଯାହାଫଳରେ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ ମଧ୍ୟ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ଏକ ନୂଆ ଜବାବଦେହି ପଦବୀକୁ କିପରି ଅନୁଭବ କରିବେ? ନା, ମୁଁ ଏକ ଚ୍ୟାଲେଞ୍ଜ ଭାବରେ ନୂଆ ଦାୟିତ୍ୱକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବି, ହେଲା। କୌଣସି ନୂଆ ଆସିଲା, ଧର ଯେଉଁ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଲା, ଆପଣମାନଙ୍କୁ କୌଣସି ଜାଗାକୁ ଯିବାର ଅଛି, ତେଣୁ ସେଟାକୁ ଆପଣ ଚ୍ୟାଲେଞ୍ଜ ଭାବରେ ନେଇକି ସେ କାମଟାକୁ ତୁଲିବା ହେଉଛି ତୁମର ହେଉଛି ମହାନ କାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣ ଏକ ଅସୁବିଧାଜନକ ପରିସ୍ଥିତିରେ କିପରି ପ୍ରତିକ୍ରିୟା କରିବେ? ନା, ମୁଁ ଶାନ୍ତ ଓ ଧୈର୍ଯ୍ୟଶୀଳ ସମସ୍ୟାକୁ ମୂଳକୁ ବୁଝିବି ଓ ବିକଳ୍ପ ଉପରେ ଚିନ୍ତା ଓ ସମାଧାନ କରିବି ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯଦି ଆପଣ ମାନ୍ୟତା ଓ ଦୁଃଖ ମୁଖ୍ୟ ଅଧିକାରୀଙ୍କ ମତ ପାଇଁ ବିରୋଧ ହୁଏ, ତେବେ ଆପଣ କ'ଣ କରିବେ? ଯଦି ଆପଣଙ୍କ ମାନ୍ୟତା ବା ମୁଖ୍ୟ ଅଧିକାରୀଙ୍କ ମତ ପାଇଁ ବିରୋଧ ହୁଏ, ଆପଣ ସେଠାରେ କ'ଣ କରିବେ? ନା, ମୁଁ ମୋର ମତ ମାନ୍ୟତା ସହ ନମ୍ର ଭାବରେ ତାଙ୍କ ସହ ଆଲୋଚନା କରିବି ଏବଂ ତାଙ୍କର ଦୃଷ୍ଟିକୋଣ ବୁଝି ଏବଂ ସଂଯୁକ୍ତ ମତ ନିର୍ମାଣ କରିବା ପାଇଁ ପ୍ରୟାସ ମଧ୍ୟ କରିବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା, ଆପଣ ଲକ୍ଷ୍ୟ କ'ଣ? ଆପଣମାନଙ୍କ ଲକ୍ଷ୍ୟ କ'ଣ ଅଛି? ନା, ମୋର ଲକ୍ଷ୍ୟ ହେଉଛି ନିଜ କ୍ଷେତ୍ରରେ ଏକ ଦକ୍ଷ ଏବଂ ଦାୟିତ୍ୱଶୀଳ ଓ କର୍ମଚାରୀ ଭାବରେ ଉତ୍କୃଷ୍ଟତା ପରିଦର୍ଶନ କରିବା ମୋର ମୂଳ ଲକ୍ଷ୍ୟ।
ବୁଝିପାରିଲେ? ଏଇଟା most important, most important, very very important. ନା ସେ କହୁଛି, ଆପଣଙ୍କ ଲକ୍ଷ୍ୟ କ'ଣ? ନା ମୋର ଲକ୍ଷ୍ୟ ହେଉଛି ନିଜକୁ ନିଜ କ୍ଷେତ୍ରରେ, ଅର୍ଥାତ୍ ଆପଣ ଯେଉଁ ସ୍ତରରେ ଥିବେ ସେଟାକୁ ନିଜ କ୍ଷେତ୍ରରେ ଏକ ଦକ୍ଷ ଓ ଦାୟିତ୍ୱଶୀଳ ଓ କର୍ମଚାରୀ ଭାବରେ ଉତ୍କୃଷ୍ଟତା ଓ ପ୍ରଦର୍ଶନ କରିବା ଓ ମୂଲ୍ୟବାନ ପ୍ରଦର୍ଶନ କରିବା ହେଉଛି ମୋର ଲକ୍ଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଗଲା, thank you. ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟେ ଇମୋଜି, ଭଲ ପାଇବାର ଇମୋଜି ମୋ ପାଖକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେଇକି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you watch my video. Jay Jagannath.